ଗପଟିର ନାମ ହେଉଛି ବିଲେଇ ଓ ପିଠା କଳି। ଦିନେ ଶଙ୍ଖି ବିଲେଇ ଓ କାଳି ବିଲେଇ ଲୁଚି ଲୁଚି ବୁଲୁଥିଲେ। ସେମାନେ ବୁଲୁ ବୁଲୁ ଗୋଟିଏ ପିଠା ପାଇଲେ। ସେହି ପିଠାଟିକୁ ନେଇ ସେମାନେ ଆମ୍ବ ଗଛ ମୂଳକୁ ଚାଲିଗଲେ। ପିଠା ଭାଗ ବାଣ୍ଟିଲା ବେଳେ ଦୁହିଁଙ୍କ ଭିତରେ କଳି ହେଲା। ଶଙ୍ଖି ବିଲେଇ କହିଲା, ପିଠା ମୁଁ ଦେଖିଲି, ତେଣୁ ବଡ଼ ଖଣ୍ଡଟା ମୋର। କାଳି ବିଲେଇ କହିଲା, ପିଠା ମୁଁ ଆଣିଲି, ତେଣୁ ବଡ଼ ଖଣ୍ଡଟା ମୋର। ଦୁହିଁଙ୍କ କଳି ଯୋଗୁଁ ପିଠା ବଣ୍ଟା ହୋଇପାରିଲା ନାହିଁ। ଆମ୍ବ ଗଛ ଉପରେ ହନୁ ମାଙ୍କଡ଼ଟିଏ ବସିଥାଏ। ସେ ସବୁ ଦେଖୁଥିଲା। ସେ ଗଛ ତଳକୁ ଓହ୍ଲାଇ ଆସି କହିଲା, କାହିଁକି କଳି କରୁଛ? ହନୁ ମାଙ୍କଡ଼କୁ ଦେଖି ବିଲେଇ ଦୁଇଟି କହିଲେ, ଆମେ ଦୁହେଁ ପିଠାଟି ପାଇଛୁ। ଦୁହିଁଙ୍କ ଭିତରେ ଭାଗ ବଣ୍ଟା ହୋଇପାରୁନାହିଁ। ହନୁ ମାଙ୍କଡ଼ କହିଲା, ଆଚ୍ଛା, ଏଇ କଥା। ହଉ, ତୁମେ ବସ, ମୁଁ ଭାଗ ବାଣ୍ଟି ଦେଉଛି। ଏକଥା କହି ହନୁ ମାଙ୍କଡ଼ ନିକିତିଟିଏ ନେଇ ଆସିଲା। ପିଠାଟିକୁ ବଡ଼ ସାନ କରି ଦୁଇ ଖଣ୍ଡ କରିଦେଲା। ନିକିତିରେ ଦୁଇ ଖଣ୍ଡ ଯାକ ପକାଇ ଦେବାରୁ ବଡ଼ ଖଣ୍ଡଟି ଭାରି ହୋଇ ତଳକୁ ଚାଲିଗଲା। ହନୁ ମାଙ୍କଡ଼ ବଡ଼ ପିଠାଟିକୁ ନିକିତିରୁ ଆଣି ପୁଳାଏ ଖାଇଦେଲା। ପୁଣି ପିଠାକୁ ରଖି ଓଜନ କଲା। ଯେଉଁ ପାଖଟି ଭାରି ହେଲା, ସେହି ପାଖରୁ ଆଣି ପୁଣି ଖାଇଦେଲା। ଏହିପରି ହନୁ ମାଙ୍କଡ଼ ପିଠା ଓଜନ କରୁଥାଏ। ଏ ପାଖରୁ ପୁଳାଏ, ସେ ପାଖରୁ ପୁଳାଏ ଖାଉଥାଏ। ପୁଳାଏ ପୁଳାଏ ଖାଉ ଖାଉ ହନୁ ମାଙ୍କଡ଼ ସବୁ ପିଠା ଖାଇ ଶେଷ କରିଦେଲା। ସେ ନିକିତିଟାକୁ ଫୋପାଡ଼ି ଦେଇ ଗଛ ଉପରକୁ ଚାଲିଗଲା।